ଲେନିନ ମହାନ୍ତି ଆମ ସହିତ ଅଛନ୍ତି। ଡକ୍ଟର ଲେନିନ ମହାନ୍ତି, ଯେ ଏଭଳି ବିରୋଧ କଲେ ବିକାଶ ଅଟକି ଯିବ କି? କୌଣସି ସ୍ଥାନରେ ଏଭଳି ଚିତ୍ର କେବେ ଆସିଛି ଯେ କେହି ବିରୋଧ କଲେ କୌଣସି ପ୍ରକାର ଲୋକଙ୍କ କାମ ଅଟକି ଯାଏ?
ଶୁଣନ୍ତୁ, କିଛି କାପୁରୁଷ ଯଦି କିଛି ଗୋଟେ କ୍ରିମିନାଲ ଆକ୍ଟ ଭିଆଇବା ପାଇଁ ଚେଷ୍ଟା କରିବେ ଆଉ ଆଶା ରଖିବେ ଯେ ପ୍ରଗତିଶୀଳ କାମକୁ ଅଟକେଇବେ, ତାହେଲେ ତ ସେଇଟା ତାଙ୍କର ମୂର୍ଖାମି, ଯୋଉଟା ବାସ୍ତବରେ ଆଜିର ଘଟଣା। ଆପଣ ଜାଣିଥିବେ, ଗୋଟେ ପଟେ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ, ଯିଏ 5T secretary ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପିଏସ୍, ସିଏ ସିଏମଓ କୁ ନେଇକରି ଯାଇଛନ୍ତି ଗ୍ରାସରୁଟ କୁ, ସତ୍ୟବାଦୀ ପଞ୍ଚସଖାଙ୍କର ମାଟି, ସେ ଜାଗାକୁ ଯାଇଛନ୍ତି ଯେ ଅସମ୍ପୂର୍ଣ୍ଣ କାମ କେମିତି ସମ୍ପୂର୍ଣ୍ଣ ହବ, କେମିତି କୌଣସି ନୂଆ ଜିନିଷ ଇମ୍ପ୍ଲିମେଣ୍ଟ ହବ। ସେ ଜାଗାରେ କିଛି କୁଚକ୍ରୀ, ଯୋଉମାନେ ହତାଶ ବ୍ୟକ୍ତିତ୍ୱ ବୋଲି ମୁଁ କହିବି, ସେମାନେ ଜାଣି ଶୁଣିକିରି ଆପଣ ଲୋକଙ୍କୁ ଲଗେଇ ଗୋଟେ ଭୀରୁ ପରି, ଗୋଟେ କାପୁରୁଷ ପରି ଆପଣ କାଳି ଫୋପାଡ଼ିଲେ। କିନ୍ତୁ ଅଲ୍ଟିମେଟଲି ଆମେ କଣ ଦେଖିଲେ? 4.5 କୋଟି ଓଡିଆ ଦେଖିଲେ ଯେ ସେଠି ଯୋଉ ଉପସ୍ଥିତ ମା ମାନେ, ଭଉଣୀ ମାନେ, ତାଙ୍କୁ କେମିତି ତାଙ୍କର ପଣତ କାନିରେ ପୋଛି ଦଉଥାନ୍ତି ତାଙ୍କର ମୁହଁକୁ, ଯୋଉ ତାଙ୍କର ଆଖି ଦେଖାଉଥାଏ ଯେ ତାଙ୍କର ଆକ୍ରୋଶ କେତେ ସେ ବ୍ୟକ୍ତି ବିଶେଷ ମାନଙ୍କ ପ୍ରତି।
ଡକ୍ଟର ଲେନିନ ମହାନ୍ତି, ଇଏ ପୁଣି ସେହି ଅଞ୍ଚଳର ମା ମାନେ, ସେହି ଅଞ୍ଚଳର ସେମାନଙ୍କର ବି ମା ଭଉଣୀ ମାନେ ହେଇଥିବେ, ଯେଉଁମାନେ 5Tଙ୍କର ଉପସ୍ଥିତିକୁ ଦେଖିବାକୁ ଆସିଛନ୍ତି, ବୁଝିବାକୁ ଆସିଛନ୍ତି, ଅନୁଭବ କରିଛନ୍ତି। କିନ୍ତୁ ଆଜ୍ଞା,
ସେମାନେ ହଉଛନ୍ତି ଯୋଉ ମା ମାନେ ଯୋଉମାନେ ପ୍ରଗତି ସାଙ୍ଗରେ ଅଛନ୍ତି। କିନ୍ତୁ ଆମେ କଣ ଦେଖୁଛେ ଯେ କିଛି ଦିନ ହେଲାଣି କିଛି ହତାଶ ନେତୃତ୍ୱ, ଯୋଉମାନଙ୍କର ଓଡିଶା ପ୍ରତି ନା ଅବଦାନ ଅଛି ନା ଓଡିଶା ପାଇଁ କେବେ ସେ କରିବା ପାଇଁ କିଛି ପରିକଳ୍ପନା ରଖିଥାନ୍ତି। ଯେତେବେଳେ ଜଣେ ଜଗନ୍ନାଥଙ୍କର ଭକ୍ତ, ଯିଏ ଜଗନ୍ନାଥକୁ ଭଲ ପାଆନ୍ତି, ଯିଏ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଉଦ୍ୟମରତ, ଯେତେବେଳେ ନିରବିଚ୍ଛିନ୍ନ ଭାବେ ଡେଭଲପମେଣ୍ଟ ପ୍ରୋସେସରେ ଟ୍ରାନ୍ସଫର୍ମେସନ ମ୍ୟାନ ହିସାବରେ କନଷ୍ଟାଣ୍ଟ ବେସିସରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଭିଜନରେ ଗୋଟେ ଟ୍ରାନ୍ସଫର୍ମେସନ ଆଣୁଛନ୍ତି, ନ୍ୟାଚୁରାଲ କିଛି ଭେଷ୍ଟେଡ ଇଣ୍ଟରେଷ୍ଟ, ଯୋଉମାନଙ୍କର ସଦାବେଳେ ସ୍ୱାର୍ଥ ଥାଏ, ତାଙ୍କ ସ୍ୱାର୍ଥରେ ବୋଧହୁଏ କୋଉଠି ବାଧା ହେଇଥିବ, ଯୋଉଥିପାଇଁ ସେମାନେ ଡେଲିବରେଟଲି ଗୋଟେ କାମ ଗୋଟେ ଭୀରୁକୁ ଲଗେଇକିରି ଭିଆଇଛନ୍ତି। ଆଉ ଯାହାର ପ୍ରତିଫଳନ ସେମାନେ ଜାଣିବା ଦରକାର, ସତ୍ୟବାଦୀ ମାଟିରୁ ଲୋକେ ଦବା ଆରମ୍ଭ କରିବେ। ଆମେ ତ ପଜିଟିଭ ପାର୍ଟଟା ଦେଖୁଛୁ। ମୁଁ ତ ଏଇଟା ଦେଖୁଛି ଯେ ସେଇ ମାଟି ଯିଏ ପଣତ କାନିରେ ତାଙ୍କ ମୁହଁ ପୋଛି ଦଉଛନ୍ତି, ସେଇ ମାଟି ଯିଏ ଆକ୍ରୋଶମୂଳକ ଭାବେ ଅନଉଛି ସେ ଲୋକକୁ ଯେ ଇଏ କଣ ପାଇଁ ଓଡିଶାକୁ ବିରୋଧ କରୁଛନ୍ତି। କିଛି ବ୍ୟକ୍ତି ବିଶେଷ ଯେତେବେଳେ ଜଣେ ଲୋକ କାମ କରିବାକୁ ଆସୁଛନ୍ତି, ତାକୁ ଜାଣି ଶୁଣିକିରି ହଇରାଣ ହରକତ କରିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ବଡ କଥା ହଉଛି, ଆଜି ଗୋଟିଏ ଜିନିଷ ପ୍ରମାଣ କରିଦେଲେ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେ ଘୃଣା ହାରିଲା, ଆଜି କାମ, ଡେଭଲପମେଣ୍ଟ, ପ୍ରଗତି, ଟ୍ରାନ୍ସଫର୍ମେସନ ଜିତିଲା ଏବଂ ସେଇ ଟ୍ରାନ୍ସଫର୍ମେସନ ର ପର୍ବ ଆପଣ ଆଗକୁ ଆଗ ଦିନ
ଯେତେବେଳେ ଛାତ୍ରମାନଙ୍କୁ, ଛାତ୍ରଛାତ୍ରୀଙ୍କୁ ଭେଟନ୍ତି, ପାଠ ପଢିବାର ପରାମର୍ଶ ଦିଅନ୍ତି, ରାସ୍ତା ଦେଖାନ୍ତି, ଯୁବକଙ୍କୁ ଭେଟନ୍ତି ତ ସେମାନଙ୍କର ଭବିଷ୍ୟତ ପାଇଁ କଥା କୁହନ୍ତି, ସାର୍, ସେଇ 5T ସଚିବ ଯେ ଧୈର୍ଯ୍ୟର ଆଜି ଗୋଟିଏ ବଡ଼ ବାର୍ତ୍ତା ଦେଇଛନ୍ତି କିଏ ମାଧ୍ୟମରେ?
ଦେଖନ୍ତୁ, ଯେତେବେଳେ 5T secretary ତାଙ୍କର ବାର୍ତ୍ତା ମାଧ୍ୟମରେ କୁହନ୍ତି ଯେ ଯେତେବେଳେ ସିଏ ଛାତ୍ର ଥିଲେ, 20 କିଲୋମିଟର ବାଟ ଚଲେଇକିରି +2ରେ ସାଇକେଲ ନେଇକିରି ଆସିପାରୁଥିଲେ, ଆଉ ପିଲାମାନେ ଯେତେବେଳେ ତାଙ୍କର ବକ୍ତବ୍ୟ ଶୁଣନ୍ତି ଏବଂ ଯେତେବେଳେ ଉଦ୍ଦୀପନା ତାଙ୍କର ହୁଏ ଯେ ମୁଁ ବି ସାଇକେଲ ଚଲାଏ କି ଚାଲିକିରି ଯାଏ, ମୁଁ ସମାଜରେ କଷ୍ଟ କରିକିରି ଗୋଟେ ପଏଣ୍ଟରେ ପହଞ୍ଚିବି, ସେଇଟା ତ ହଉଛି ଟ୍ରାନ୍ସଫର୍ମେସନ। ସେ ବ୍ୟକ୍ତି ବିଶେଷ ଧର ଆପଣ କେବଳ ଯୁବକ ନାହିଁ, ଆମର ଇଷ୍ଟ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଇମ୍ପ୍ଲିମେଣ୍ଟ କରିବାକୁ ଯାଇ ଯୋଉ ଟ୍ରାନ୍ସଫର୍ମେସନ ଆପଣ ଦେଖୁଛନ୍ତି ହେରିଟେଜ କରିଡର ପ୍ରୋଜେକ୍ଟରେ, ଆପଣ ବିଗତ 100 ବର୍ଷ ଭିତରେ ଏ ପରିକଳ୍ପନା ମଧ୍ୟ ଶୁଣି ନଥିବେ। ଆଜି ତ ଆପଣ ଯାହାକୁ ଧନ୍ୟବାଦ ଦବା ଦରକାର, ଆପଣ ତାଙ୍କୁ ଜାଣି ଶୁଣିକିରି ଚେଷ୍ଟା କଲେ କିଛି ଭୁଲ କରିବେ ବୋଲି, କିନ୍ତୁ ଦେଖନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହାତ କେମିତି ତାଙ୍କ ଉପରେ ଅଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବା କେମିତି ଅଛି। ଅଲ୍ଟିମେଟଲି ଯୋଉଠି ସେ ଚାହୁଁଥିଲେ ଯେ ପଲିଟିକାଲ କିଛି ଫାଇଦା ନେବେ, ଅଲ୍ଟିମେଟଲି ହେଲା କଣ? ମା ମାନେ ଛୁଟି ଆସିଲେ, ଯୁବକ ମାନେ ଛୁଟି ଆସିଲେ, ଭାଇମାନେ ଛୁଟି ଆସିଲେ, କିଏ ମୁହଁ ପୋଛି ଦଉଛି, କିନ୍ତୁ ସେ ବ୍ୟକ୍ତି ବିଶେଷ କଣ କଲେ? ସେ ପ୍ରସ୍ତୁତ ହେଲେ ଯେ ମୁଁ ନେକ୍ସଟ କାର୍ଯ୍ୟକ୍ରମକୁ ଯିବି। ଏଇଟା ହଉଛି ଗୋଟେ ମେସେଜ ସମଗ୍ର ଓଡିଶା ପାଇଁ ଯେ ଆପଣ କାମ କରି ଚାଲନ୍ତୁ, ଏଇ ଟାଇପର ଶସ୍ତା ବ୍ୟକ୍ତିଙ୍କ କଥା ଚିନ୍ତା ମଧ୍ୟ କରନ୍ତୁ ନାହିଁ।
ସାର୍, ସାରା ଓଡ଼ିଶା ପାଇଁ ଇଏ କ'ଣ ବାର୍ତ୍ତା ହେବ? ବାସ୍ତବରେ କୌଣସି ଜିଲ୍ଲାପାଳ ଯେତେବେଳେ ଲୋକଙ୍କ ପାଖକୁ ଯାଆନ୍ତି, ଅନେକ କାର୍ଯ୍ୟକ୍ରମ ସମାଧାନ ହୋଇଯାଏ। ନିଜେ 5T ଗ୍ରାଉଣ୍ଡରେ ଅଛନ୍ତି 5T ସଚିବ ଏବଂ ବିଭିନ୍ନ ନିରନ୍ତର ଚାଲିଛି ଓଡ଼ିଶାର 5Tଙ୍କର ବିଭିନ୍ନ କାର୍ଯ୍ୟକ୍ରମ। ସାର୍, ଲୋକଙ୍କ ଅଭିଯୋଗ ଯାଇ ପାଖକୁ ଶୁଣିବା, ଇଏ ବିରୋଧୀଙ୍କୁ କାହିଁକି ବିରୋଧ ପ୍ରଦର୍ଶନ କରିବା ଭଳି ଲାଗୁଛି ଯେ ଆମେ ବିରୋଧ କରିକି ଆଗକୁ ବଢ଼ିଯିବୁ କି, ଓଡ଼ିଶାର ଆସ୍ଥା ଭାଜନ ହେଇଯିବୁ କି, ଏମିତି କାହିଁକି ଏ ମନୋବୃତ୍ତି?
ଦେଖନ୍ତୁ, ଯାହାଙ୍କର କାମ କରିବାରେ ଫୋକସ ନଥାଏ, ଏଠି ଆପଣ ଦେଖୁଛନ୍ତି ଯେ 5T secretary କେତେବେଳେ ଜଗନ୍ନାଥଙ୍କ ପାଇଁ ଚିନ୍ତିତ, କେତେବେଳେ ଆପଣଙ୍କର ଅନ୍ୟାନ୍ୟ ଦେବାଦେବୀ ପୀଠ ଯୋଉଠି ହେରିଟେଜ କରିଡର ତାକୁ ନେଇକରି ଚିନ୍ତିତ, କେତେବେଳେ ଇନଭେଷ୍ଟମେଣ୍ଟ କେମିତି ଆସିବ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଭିଜନ କେମିତି ଇମ୍ପ୍ଲିମେଣ୍ଟ ହବ ତାକୁ ନେଇକରି, କେତେବେଳେ ବାହାରକୁ ଯାଇକରି ଆପଣ ସାନ୍ ଫ୍ରାନ୍ସିସ୍କୋରେ ମିଟିଂ, କେତେବେଳେ ଯାଇକରି ନିଜେ ମୟୂରଭଞ୍ଜରେ ଯାଇକରି ପହଞ୍ଚୁଛନ୍ତି, କେତେବେଳେ ରାୟଗଡ଼ାରେ ପହଞ୍ଚୁଛନ୍ତି ଲୋକଙ୍କ ଉଦ୍ଦେଶ୍ୟରେ। ହୁଏତ କିଛି ବ୍ୟକ୍ତି ବିଶେଷ ୟାକୁ ଭଲ ପାଇ ପାରୁନାହାନ୍ତି, କିଛି ବ୍ୟକ୍ତି ବିଶେଷ ତାଙ୍କର ପର୍ସନାଲ ଇଣ୍ଟରେଷ୍ଟ ବୋଧ ହୁଏ କିଛି ଆଞ୍ଚ ଆସୁଥିବ, ଯୋଉଥିପାଇଁ ଛାଟିପିଟି ହେଲେ, ବର୍ତ୍ତମାନ କାଳିମାଡ଼ କଲେ। କିନ୍ତୁ ଓଡ଼ିଶାର ମା ମାନେ ଯୋଉ ଉତ୍ତର ତାଙ୍କୁ ଦବା ଦରକାର, ଖୁବ ଶୀଘ୍ର ଦେବେ ବୋଲି ମୋର ବିଶ୍ୱାସ ଅଛି।
ସେ ଏଭଳି ସାର୍, ଭାସ୍କର ଗୋଟିଏ ପୁତୁଳା ହୋଇପାରନ୍ତି କି? କାହାର ମୋହରା ହୋଇପାରନ୍ତି କି? ପଛରେ ଆଉ କିଏ? ସାର୍, ଆମେ ଜାଣିବାକୁ ଚାହୁଁଛୁ ଯେ ପ୍ରରୋଚନା କିଏ କରିଥାଇପାରେ ଏବଂ କାହାକୁ ଏ ବିକାଶ ଭଲ ଲାଗୁନି।
କହିବି ଯେ ପ୍ରରୋଚନା କିଛି ହତାଶ ବ୍ୟକ୍ତିତ୍ୱ, ମୁଁ ତାଙ୍କୁ ରାଜନେତାର ଯୋଉ ଟାଇଟଲ ଦେବି ନାହିଁ। ତାର କାରଣ ହଉଛି ଗୋଟେ ସଚ୍ଚା ରାଜନେତା ଏତେ ଶସ୍ତା କାମ କେବେ ଚିନ୍ତା ବି କରିବ ନାହିଁ। କିଛି ମାନେ କୁତ୍ସିତ ଲୋକ, ଯାହାର ରାଜନୈତିକ ବ୍ୟାକବେସ୍ ନଥିବ, ଯିଏ ଶସ୍ତା ଥିବ, ଯିଏ ବୋଧ ହୁଏ ଏଇ ଯୋଉ ଡେଭଲପମେଣ୍ଟ ବା ଟ୍ରାନ୍ସଫରମେସନକୁ ଦେଖିକି ଅସହିଷ୍ଣୁ ହଉଥିବ, ଏଇଟା ସେଇ ଟାଇପର ଲୋକଙ୍କର ନିଶ୍ଚିତ ଭାବେ କ୍ରିମିନାଲ ଆକ୍ଟ, ଯୋଉଟା ପାଇଁ ଆମେ କେବଳ ଗୋଟିଏ ଜିନିଷ ଦେଖୁଛୁ, ପଜିଟିଭ ଆଙ୍ଗଲଟି। କିଛି କ୍ରିମିନାଲ କିଛି ଭୁଲ କଲେ, ଯାହାକୁ ଆମେ ରାଜନୀତି ଯୋଉ ମା ମାନଙ୍କର ଭଲ ପାଇବା ଆଜି ଆମକୁ ଅଭିଭୂତ କରିଛି।
ସାର୍, ସାଧାରଣ ଲୋକଙ୍କ କ୍ଷେତ୍ରରେ ଏହା ସମ୍ଭବ କି? ଭାସ୍କର ସାହୁ ଭାସ୍କର ସାହୁ ଜଣେ ସାଧାରଣ ଯଦି ବ୍ୟକ୍ତିତ୍ୱ ହୋଇଥାନ୍ତେ, ତାହେଲେ ତାଙ୍କ ପକ୍ଷରେ ସମ୍ଭବ ହୋଇପାରିଥାନ୍ତା କି?
ଚାହୁଁଛନ୍ତି
ନିଶ୍ଚୟ କାହାର ହାତ ଥିବ, ନିଶ୍ଚୟ କାହାର ପ୍ରରୋଚନା ଥିବ, ନିଶ୍ଚୟ ଅନ୍ୟ କେହି ତାକୁ ଉସ୍କେଇ ଥିବେ କି ଯେ ଏଭଳି କାଜ ଆଜି ସତ୍ୟବାଦୀ ହିଁ ସବୁଠୁ ଉତ୍କୃଷ୍ଟ ସ୍ଥାନ, ଯାହାକି କାଳିମାଡ଼ ମାଧ୍ୟମରେ ଆମେ ଗୋଟିଏ ବଡ଼ ହାସଲ କରିଦେବା ଉପଲବ୍ଧି କିଛି ନେଇଯିବା କି?
ସତ୍ୟବାଦୀ ହଉଛି ପଞ୍ଚସଖାଙ୍କର ମାଟି, ସେ ମାଟିରେ ପବିତ୍ରତା ଅଛି। ଆଜି ସେ ମାଟିରେ ଯୋଉମାନେ ଜନ୍ମ ନେଇଛନ୍ତି, ଆଜି ପ୍ରବଳ ବେଗରେ ନିଜର ଉଦ୍ବେଗ ସେମାନେ ଦେଖାଉଛନ୍ତି। ଏଇଟା ବ୍ୟାକଗ୍ରାଉଣ୍ଡ ଥିବ, ଯୋଉମାନେ ଓଡ଼ିଶାର ପ୍ରଗତି ସହିପାରୁନାହାନ୍ତି, ଓଡ଼ିଆଙ୍କର ପ୍ରଗତି ସହିପାରୁନାହାନ୍ତି, ଏଇଟା ହଉଛି ସେଇ ଫ୍ରଷ୍ଟ୍ରେଟେଡ ବ୍ୟକ୍ତିତ୍ୱଙ୍କର କାମ ବୋଲି ମତେ ଲାଗୁଛି।
ହଁ ସାର୍, ଯଦି ସାର୍ କଣ ହାସିଲ ହେଲା ଆଜି ସେମାନଙ୍କୁ?
କିଛି ନାହିଁ। ସେମାନେ ଭାବିଥିଲେ ବହୁତ କିଛି ଗୋଟେ ଖବରରେ ରହିବେ, କିନ୍ତୁ ଅଲ୍ଟିମେଟଲି ଏଇ ଯୋଉ ମା ମାନଙ୍କର ମୁହଁ ପୋଛା ଏବଂ ଶ୍ରୀ ପାଣ୍ଡିଆନଙ୍କର ଯୋଉ ନେକ୍ସଟ ପ୍ରୋଗ୍ରାମକୁ ସେଇ ତତ୍ପରତାର ସହ ଯିବା, ସେଇଟା ହିଁ ତ ହଉଛି ଭିକ୍ଟ୍ରି, ସେଇଟା ହିଁ ତ ହଉଛି ଲୋକଙ୍କ ମନରେ ରହିଛି। ଯୋଉଠି ଗୋଟେ ଜିନିଷ ପ୍ରମାଣ କଲେ, ଯିଏ କାମ ପାଇଁ ଯିଏ ପ୍ରତିଶ୍ରୁତିବଦ୍ଧ, ତାକୁ ଆପଣ ରୋକିବା ପାଇଁ ଚେଷ୍ଟା କଲେ ସେ ରୋକିବେ ନାହିଁ।
ସେ ଅନ୍ତତଃ ଏ ବାର୍ତ୍ତା ସାଧାରଣ ଲୋକମାନଙ୍କ ପାଖକୁ ଯିବ?
ପହଞ୍ଚି ଗଲାଣି।
ନିଶ୍ଚୟ ସାର୍, କିଛି ପ୍ରତିକ୍ରିୟା ଦେଖିବାକୁ ମିଳିବ ଆଗକୁ?
କହୁଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ହେଲେ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ସେମିତି ସେ ଯୋଉ ଲୋକଙ୍କ ଭିତରେ, ଲୋକଙ୍କ ମନ ଭିତରେ ବର୍ତ୍ତମାନ ସେ ଅଛନ୍ତି, ଲୋକ ତାଙ୍କୁ ଭଲ ପାଆନ୍ତି ଯେ here is a man ଯିଏ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଭିଜନ ଇମ୍ପ୍ଲିମେଣ୍ଟ କରୁଛନ୍ତି।
ସାର୍, ଦୁଇଟି ଚିତ୍ର ଆମେ ଦେଖାଉଛୁ ଦର୍ଶକଙ୍କୁ। ଗୋଟିଏ ପଟେ ଯିଏ ବିକାଶ କରି ଲୋକଙ୍କ ପାଖରେ ଅଛି, ବିକାଶକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା ଚାଲିଛି, ଅନ୍ୟପଟେ ଜଣେ ବିରୋଧ କଲେ। ସାର୍, ଲୋକ କାହାକୁ ଗ୍ରହଣ କରିବେ?
ଲୋକ, ଆପଣ ନିଜେ କୁହନ୍ତୁ, ଲୋକ ସେଇ ହସ ହସ ମୁହଁ, ଯିଏ କାଳିମାଡ଼ ହେଲା ପରେ ମଧ୍ୟ ମାର ପଣତ କାନିରେ ସେ କାଳିମାଡ଼କୁ ପୋଛା ହଉଛି, ହସି ହସିକିରି ସେ ସେଇ ଟ୍ରାନ୍ସଫରମେସନ କରିବା ପାଇଁ ସେ ଅନ୍ୟ କ୍ଷେତ୍ରକୁ ଯାଉଛନ୍ତି। ଆଉ ଯୋଉ ହତାଶ ବ୍ୟକ୍ତିତ୍ୱ, ଯୋଉମାନେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡର, ସେମାନେ ପଛରୁ ଥାଇ ଯୋଉ ପ୍ରରୋଚିତ ୱେରେ କାମ କଲେ, ଆଜି ହତାଶ ହେଇକିରି ସେଇମାନେ ରାତିରେ ପାଗଲା ହେଇକିରି ବୁଲିବେ। ମୋର କହିବାର ଅଛି, ଓଡ଼ିଶାର ଯୋଉ ଟ୍ରାନ୍ସଫରମେସନ ହଉଛି, ସାରା ବିଶ୍ୱ ଦରବାରରେ ବର୍ତ୍ତମାନ ଆମକୁ ପରିଚିତି ମିଳୁଛି। ଯେତେବେଳେ ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ ଆଗେଇ ଆଗେଇକିରି ଯାଉଛି, ହୁଏତ କିଛି ଲୋକଙ୍କୁ ଏଇଟା ହଜମ ହଉନଥିବ।
ସାର୍, ବିରୋଧୀଙ୍କର ଇଏ ପ୍ରଦର୍ଶନ କୋଉଠି ନା କୋଉଠି ଏମିତି ହିଁ ଆଗକୁ ଆସିବାର ଥିଲା କି?
କିଏ?
ବିରୋଧୀଙ୍କର ଏ ବିରୋଧ ପ୍ରଦର୍ଶନର ଚିତ୍ର ଏମିତି ଉପାୟରେ ହିଁ କେଉଁଠି ନା କେଉଁଠି ଆସିବାର ଥିଲା କି ସାର୍? ପୁରା ଓଡ଼ିଶା ଦେଖିଛି, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସ୍ଥାନର ଭୌଗୋଳିକ ଅଞ୍ଚଳ ପୁରା ଓଡ଼ିଶାର ଯଦି ଆପଣ କାଲକୁଲେସନ କରିବେ, ତାହେଲେ 5Tଙ୍କ ସଚିବଙ୍କର ଉପସ୍ଥିତି, ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା କୋଣ କୋଣରେ କେମିତି ପହଞ୍ଚୁଛି ଏବଂ ଇମ୍ପ୍ଲିମେଣ୍ଟ କିଭଳି ଅଛି। ସାର୍, କୋଉଠି ନା କୋଉଠି ଯଦି କିଏ ବିରୋଧ କରିଥାନ୍ତା, ତାହେଲେ କେବେ ନା କେବେ ଦେଖିବାକୁ ମିଳିଥାନ୍ତା କି, ଯାହା ଆଜି ସତ୍ୟବାଦୀରେ ଦେଖିବାକୁ ମିଳିଲା?
ଶୁଣନ୍ତୁ, ଓଡ଼ିଶାରେ ବିରୋଧୀ, ଓଡ଼ିଶା ବିରୋଧୀ ସେମାନେ ବିରୋଧୀ ଦଳର ଭୂମିକା ନିଭେଇବା ପାଇଁ ସେ ନାହାନ୍ତି, ସେ ଓଡ଼ିଶାକୁ ବିରୋଧ କରନ୍ତି।
କାହିଁକିନା ଯିଏ ଟ୍ରାନ୍ସଫର୍ମେସନ ଦେଖୁଛି, ଗୋଟେ ଛୋଟ ଛୁଆ ବି ଆପ୍ରିସିଏଟ କରୁଛନ୍ତି, ଆମ ପିତୃତୁଲ୍ୟ ଯିଏ 83, 85, 90 ବର୍ଷର ଲୋକ ବି, ଯିଏ ତିନି ପିଢି ଦେଖିଛନ୍ତି, ସିଏ ବି ଆପ୍ରିସିଏଟ କରୁଛନ୍ତି। କିଛି କ୍ରିମିନାଲ ଆକ୍ଟ କେବଳ ଏତିକି ଆମେ କହିବୁ, ପ୍ରଭୁ ଶ୍ରୀ ଜଗନ୍ନାଥ ଯୋଉମାନେ ଏଇ ଟାଇପର କାମ କରିଛନ୍ତି ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ପ୍ରଗତି ସାଙ୍ଗରେ ରୁହନ୍ତୁ, ସେ ପରିବର୍ତ୍ତନ ସାଙ୍ଗରେ ରୁହନ୍ତୁ, ସେ ଟ୍ରାନ୍ସଫର୍ମେସନ ସାଙ୍ଗରେ ରୁହନ୍ତୁ। ଇନଷ୍ଟେଡ ଅଫ that ଯୋଉ ଟାଇପର କାମ କଲେ, ଆଜି ସର୍ବସାଧାରଣରେ ସେ ଲୋକ ହସା ହେବେ।
ସେ ଘଟଣାସ୍ଥଳରୁ ଆମେ ବହୁତ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଥିଲୁ ଯେ ବର୍ତ୍ତମାନ ସେମାନେ କାହା ସହିତ ଅଛନ୍ତି। ଖାସ କରିକି ଆମେ ମା ମାନଙ୍କ ଚିତ୍ର ନେବା ସାର୍, କେହି କହିନାହାନ୍ତି ଯେ କାଳିମାଡ଼ ହେଲା କିଛି ଆମେ ପ୍ରତିକ୍ରିୟା ଦେବା, ସେ କେହି କହିନାହାନ୍ତି ଯେ ଏହା ଭୁଲ ହେଲା, କିନ୍ତୁ ସେମାନଙ୍କର ଆଜି ବଡି ଲାଙ୍ଗୁଏଜ ଥିଲା ମା ମାନଙ୍କର, ସାର୍ ଯାହା ହେଲା ଭଲ ହେଲାନି, ଯେ ସବୁ ମହଲ ନିନ୍ଦା କରାଯାଉଛି।
ମୁଁ ତ ସେଇଆ କହୁଛି, ଅଲ୍ଟିମେଟଲି ଆପଣ କୁହନ୍ତୁ, ମାନେ ବର୍ତ୍ତମାନ ଯାହା ହେଲା, ଏମାନେ ଯୋଉ ଚିନ୍ତା କରିଥିଲେ କଣ ହେଲା? କିଛି ନାହିଁ। ଏମାନେ ଯୋଉ ଭାବୁଥିଲେ ଯେ ବହୁତ ଗୁଡେ ଗଡ ଜିତିଯିବେ, ଅଲ୍ଟିମେଟଲି ଲୋକ ହସା ସେମାନେ ହେଲେ। ଜଣେ ବ୍ୟକ୍ତି ବିଶେଷ, ମୁଁ ବାରମ୍ବାର କହୁଛି, ସେ ଜଗନ୍ନାଥଙ୍କ ଦ୍ଵାରା ମାନେ ଆଶୀର୍ବାଦ ପ୍ରାପ୍ତ, ସେ ଓଡିଶାକୁ ଭଲ ପାଆନ୍ତି, ଓଡିଆ ମାନଙ୍କୁ ଭଲ ପାଆନ୍ତି, ଓଡିଆ ସଂସ୍କୃତିକୁ ଭଲ ପାଆନ୍ତି, ଆଜି ଟ୍ରାନ୍ସଫର୍ମେସନ କରୁଛନ୍ତି। ଓଡିଶାବାସୀ ତାଙ୍କ ସାଙ୍ଗରେ ରହିବେ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଭିଜନ ଇମ୍ପ୍ଲିମେଣ୍ଟ
ସାର୍, ଲାଷ୍ଟ ରିଆକ୍ସନ ନେବି ଆପଣଙ୍କର ଯେ ଯଦି ସାର୍ ବର୍ତ୍ତମାନ ଗୋଟିଏ ପଟେ ଏହା ସତ୍ୟ ବୋଲି ଧରି ନେବେ କି ଓଡ଼ିଶାବାସୀ ଯେ ଯିଏ ଯାହା ବି କରୁ କିନ୍ତୁ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ଅଛନ୍ତି, କେମିତି କାମକୁ ତାଙ୍କ ପାଖରେ ପହଞ୍ଚାଇବେ ସେଇଥିପାଇଁ କେମିତି ପ୍ରୟାସ କରୁଛନ୍ତି, ଆଜି ତାହା ଦୃଷ୍ଟାନ୍ତ, ବଡ଼ ଦୃଷ୍ଟାନ୍ତ ଓଡ଼ିଶାବାସୀଙ୍କ ପାଇଁ?
ସେ ଓଡ଼ିଶାର ଲୋକ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ଭାବେ ଜାଣିଛନ୍ତି। ସେମାନେ ଜାଣିଛନ୍ତି ଯେ ତାଙ୍କର ଯିଏ ନେତୃତ୍ୱ ନେଉଛନ୍ତି ସେ ଜଣେ ଷ୍ଟେଟ୍ସମ୍ୟାନ, ତାଙ୍କର ଢାଞ୍ଚା ଅଲଗା, ତାଙ୍କ କାମ ଅଲଗା, ସେ ଚିନ୍ତା କରନ୍ତି ଓଡ଼ିଶା ପାଇଁ 24/7। ନ୍ୟାଚୁରାଲି ଆମେ ଆଶା କରୁଛୁ ଯେ ଯୋଉମାନଙ୍କୁ ମୁଁ ବିରୋଧୀର ଆଖ୍ୟା ଦେବି ନାହିଁ, କିଛି କ୍ରିମିନାଲ ମାଇଣ୍ଡେଡ ଲୋକ ଯୋଉମାନେ ଏଇଟା କରିଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ି ହୋଇଥିବାରୁ। ଡକ୍ଟର ଲେନିନ ମହାନ୍ତି, ବିଜେଡି ମୁଖପାତ୍ର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।